ଏମିତି ଅଣ୍ଡିରା ପିଲା ଭଳି କାହିଁକି ରଡ଼ି ଚାଲୁଛୁ ଶୁଣେ? ଲାଜ ସରମ ତ କିଛି ନାହିଁ।
ଲାଜ? ଲାଜ ତ ସବୁ ତୋରି ପାଖରେ। କାହା କଥାକୁ ମୋର ଚଏସ୍ କେତେ।
ଛି, ଛି, ଛି। ଏଇଟା ସବ ପାଗଳି ହେଇଗଲାଣି ବୋଧେ।
ହଁ, ମୁଁ ନା ତୋରି ପାଇଁ ପୁରା ପାଗଳ।
କେତେ ବେସରମ ଝିଅଟା କହିଲୁ, ଲଜ୍ଜା ସରମ ବୋଲି ତୋର କିଛି ନାହିଁ। ସେଦିନ ଆମର ଅଗାଧୁଆ ଆମ ଜମିରେ ହଳ କରୁ କରୁ ଜମି ମୁଣ୍ଡରେ ବସି ଠିକ ଏଇ କଥା କହୁଥିଲା।
ହୁଁ।
ଏ ଝିଅ ପିଲା ଗୁଡାକ ଭାରି ଅବାଗିଆ, ଭାଇ ଭାଇ କହି ଇଙ୍ଗିତ ନକଲ କରି ଲାଗିବେ, ଆଉ ଶେଷରେ କହିବେ ବାହା ହେବି ବୋଲି।
ଆଚ୍ଛା।
ନାଇଁ ରେ ବାବା, ମୋ ଦ୍ୱାରା ସେ ବାହା ହେଇପାରିବେ।
ଏଇ, କହିବି? ମୁଁ କହିବି ତ?
କଣ କରିବୁ କହୁନୁ?
କହିବି ତ?
କେତେ କରି କହିବି କହିବି କହୁଛୁ, ଆଲୋ କହୁନୁ।
କହିବି, ମୁଁ ତତେ ବାହା ହେବି।
ଏତେ ବେସରମ ଝିଅଟା, ମୁଁ ତ ମୂର୍ଖ ହୁଣ୍ଡାଟା ବୋଲି ଲୋକମାନେ ମତେ ଦେଖି କେତେ ଟାଇଟା ପରା କରନ୍ତି। ତୁ ଏମିତି କଣ ଦେଖି ମତେ ବାହା ହେବୁ?
କଣ ଦେଖି ବାହା ହେବି? ପାଇଛି, ତମେ ଜହ୍ନ ହେଲେ ମୁଁ ହଉଛି ତାରା, ତମେ କଇଁ ହେଲେ ମୁଁ କଇଁ ହେଲେ ତମେ ହଉଛି ଚାନ୍ଦ। ତମ ପାଇଁ ମୁଁ ସବୁ ସ୍ୱପ୍ନକୁ ପୂରଣ କରିବି।
ସବୁ ପରେ ବି ମୁଁ କିନ୍ତୁ ତୋ କଥାରେ ରାଜି ହେଇପାରିବିନି।
ପାଇଛି, ମୋ ମନ ଭିତରେ ମୁଁ ତମକୁ ଖୋଜି ପାଇଛି। ତମେ ହଉଛ ମୋ ମନ ମନ୍ଦିରର ଦେବତା, ଆଉ ତମେ ହଉଛ ମୋ ପାଇଁ ଠାକୁର। ତମେ ମୋର ଅଧୁରା ସ୍ୱପ୍ନକୁ ପୂରଣ କରିବ।
ଯେତେ କହିଲେ ବି ମୁଁ ତୋ କଥାରେ ରାଜି ହେଇପାରିବିନି।
ରାଜି ହବନି ତ? ତାହେଲେ ଠିକ ଅଛି। ଆଉ ଏ ଜୀବନର କି ଲାଭ? ତେଣୁ ମୁଁ ଭାବିଛି ମୁଁ ଏଇଠି ବିଷ ପିଇ ଶେଷ ହେଇଯିବି।
କେତେ ଅବାଗିଆ ଝିଅଟା, ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ରାଧୁଆ ଆଜା ପରା କହୁଥିଲା, ସାତ ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବନି। ହଁ,
ତୁମେ ମୋର ସ୍ୱପ୍ନକୁ ସତ କରିବ ତ? ତୁମେ ମତେ କଥା ଦିଅ।
ଏମିତି ଏକ ସମସ୍ୟାରେ ମତେ ପହଞ୍ଚେଇ ଦେଲୁ। ଏଣୁ ମାଇଲେ ଗୋହତ୍ୟା, ଏଣୁ ମାଇଲେ ବ୍ରହ୍ମହତ୍ୟା। ତୋ କଥାରେ ରାଜି ନହେଲେ ତୁ ମରିବୁ, ତେଣେ ମୋ ବାପା ଶୁଣିଲେ ରାଗିବେ। କଣ କରିବି? ହଁ, ମୋ ପାଇଁ ଗୋଟେ ଜୀବନ କପାଳରେ ଝରି ପଡିବ। ଆମ ଗାଁ ରାଧା ମାଉସୀ କହୁଥିଲା, କୋଟି ତପ ପୁଣ୍ୟ ବଳେ ମଣିଷ ଜୀବନ ମିଳେ। ମୁଁ ତୋ କଥାରେ ରାଜି।
ଏଇ ଗୌରବ, ତୁ ସତ କହୁଛୁ? ତୁ ମୋ କଥାରେ ରାଜି?
ହଁ।
ତୁ ମୋ ସ୍ୱପ୍ନକୁ ପୂରଣ କରିବୁ?
ହଁ, ଭାଇ ଗୌର ତୋ ସ୍ୱପ୍ନ ସତ କରିବ।
ଗୌରବ।
ରେ ବାह, ମାନିବାକୁ ପଡିବ ଏ ଯୋଡ଼ି। ସେଦିନ ସିନା ରାଧାକୁ ନେଇ କୃଷ୍ଣ କଦମ୍ବ ମୂଳରେ ରାସ କରୁଥିଲେ, କିନ୍ତୁ ଇଏ ଶଳାଙ୍କୁ ମାନିବାକୁ ପଡିବ। ଇଏ ଆମ୍ବ ତୋଟା ଦେଖ, ମନେ ମନେ କଦମ୍ବ ଭାବି ଆଉ ଥଣ୍ଟକୁ ଥଣ୍ଟ ଘଷି ବେଶ ମଜା ନଉଛି। ଏ ଶଳା, ଛାଡ଼ ଛାଡ଼ ଛାଡ଼େ। ଏବେ ତୋ କାମ ସରିଲା, ତୁ ତୋ ରାସ୍ତାରେ ଯା, ଆଉ ମତେ ଟିକେ ଟେଷ୍ଟ କରିବାକୁ ଦେ।
ଆବେ ହାରାମଜାଦା।
ମଲା ଯା, ଶଳା ସରି ଯାଉଛି ନା କଣ? ଅସରନ୍ତି ଭଣ୍ଡା, ଶଳା ଯେତେ ଖାଇଲେ ପିଇଲେ ବି ଶଳା ସରି। ଶଳା ଆମେ କଣ ଏତେ ଖରାପ? ଆଉ ତତେ ସେ ଖୁସି କରାଇଲା, ଆଉ ମତେ ଖୁସି କରେଇଦେଲେ ମୁଁ ବି ଚାଲିଯିବି ନା।
ଏ ଭଦ୍ର, ଯଦି ତୋର ଏତେ ଖୁସି ହେବା ପାଇଁ ଇଚ୍ଛା, ଯା, ତୋର ମା ଭଉଣୀ ଥିବେ, ସେଇମାନେ।
ଆଉ ଶୁଣ, ଏଇଟା ମୋ ଇଲାକା, ଆଉ ଏଠି ଯାହା କିଛି ହବ ମୋ ଇଚ୍ଛାରେ ହିଁ ହବ।
ଆବେ, ମୋ ମୁଣ୍ଡ ଖରାପ କରନା କହୁଛି। ଥରେ ମୁଣ୍ଡଟା ବିଗିଡି ଗଲା ନା, ତତେ ସିଧା ଫାଡ଼ି ଦେବି।
ଓ ଗପୁଛୁ ମୁଁ ଦେଖ, ଦେଖିଛୁ ଏ ଭୁଜାଲି, ଭୁଜାଲିରେ ହାଣି ଏ ଆମ୍ବ ଗଛରେ ଟାଙ୍ଗି ଦେ। ମୋ ଦଶାନ୍ତ ମାଣି ଅଗ୍ନିର ମହିଷାସୁର ଜଞ୍ଜି ଆଉ ମୁଁ ତା ସାଙ୍ଗେ ପଙ୍ଗା ନେଇ ତାକୁ ମୁଁ ସହଜରେ ମାରେ, ଛଟପଟ କରି I mean, ତଡ଼ପ ତଡ଼ପ।
ଦେଖିଆ, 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 ଆଉ ଦେଖିଆ ତ।
ଏ ଗୌର ଭାଇ, ମତେ ଯାହା ଲାଗୁଛି ଏ ଲୋକଟା ଜମା ଭଲ ଲୋକ ନୁହେଁ। ଯଦି ଆମର କିଛି କ୍ଷତି କରିବ ସେ?
ତୁ ଜମା ଭୟ କରନା, ମୁଁ ତୋ ପାଖେ ପାଖେ ଅଛି। ଆ ଯିବା। ଆଉ ତୋର ଯେମିତି ମନେ ଥାଏ, ମୁଁ ଗୌର
କଣ? ନୁହେଁ?
କାହାର?